ରାତାରାତି ସୋସିଆଲ ମିଡିଆ ଷ୍ଟାର ପାଲଟିଗଲେ ଓଡ଼ିଆ ପୁଅ ଦୀପକ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବା ପରେ ବଦଳିଗଲା ଜୀବନଶୈଳୀ। ସାଇକେଲରେ ପାଣ୍ଡ୍ୟାଙ୍କୁ ଭେଟିବାକୁ ଯାଇଥିଲେ, ସାରା ଦେଶରେ ହେଲା ଚର୍ଚ୍ଚା। କୋଟି କୋଟି ଲୋକ ଓଡ଼ିଆ ପୁଅ ଦୀପକଙ୍କ ସାହସ ଓ ଭଲ ପାଇବାକୁ ଦେଲେ ସମ୍ମାନ। ରାତାରାତି ସୋସିଆଲ ମିଡିଆ ଷ୍ଟାର ପାଲଟିଗଲେ ଓଡ଼ିଆ ପୁଅ ଦୀପକ। ଗୋଟିଏ ସାଇକେଲ ଯାତ୍ରା କେମିତି ବଦଳାଇ ଦେଲା ତାଙ୍କ ଜୀବନ? ଗୋଟିଏ ସାଧାରଣ ଓଡ଼ିଆ ଯୁବକ, ଗୋଟିଏ ସାଇକେଲ, ଗୋଟିଏ ସ୍ୱପ୍ନ, ଆଉ ଆଜି ଲକ୍ଷ ଲକ୍ଷ ଲୋକଙ୍କ ଭଲ ପାଇବା। କିନ୍ତୁ ଏହି ସଫଳତା ପଛରେ ଲୁଚିଛି ଏମିତି ଏକ କାହାଣୀ, ଯାହା ଜାଣିଲେ ଆପଣ ମଧ୍ୟ ଭାବପ୍ରବଣ ହୋଇପଡ଼ିବେ। ଆଜି ଆମେ କହୁଛୁ ଓଡ଼ିଶାର ସେହି ଯୁବକଙ୍କ କାହାଣୀ, ଯାହାଙ୍କ ନାମ ଏବେ ସୋସିଆଲ ମିଡିଆରେ ବାରମ୍ବାର ଶୁଣିବାକୁ ମିଳୁଛି, ଦୀପକ। କିଛିଦିନ ପୂର୍ବରୁ ଦୀପକକୁ ଖୁବ୍ କମ୍ ଲୋକ ଜାଣୁଥିଲେ। ଆଜି ତାଙ୍କ ଭିଡିଓ, ତାଙ୍କ ସାଇକେଲ ଯାତ୍ରା ଓ ତାଙ୍କ ନାମ ହଜାର ହଜାର ପୋଷ୍ଟରେ ଦେଖିବାକୁ ମିଳୁଛି। ପ୍ରଶ୍ନ ହେଉଛି, ଏମିତି କଣ ଘଟିଲା ଯାହା ତାଙ୍କୁ ଏତେ ଚର୍ଚ୍ଚିତ କରିଦେଲା? ଉତ୍ତର ଲୁଚିଛି ଗୋଟିଏ ସ୍ୱପ୍ନରେ। କୁହାଯାଉଛି, ଦୀପକଙ୍କର ଇଚ୍ଛା ଥିଲା ଭାରତୀୟ କ୍ରିକେଟ ତାରକା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଥରେ ସାମ୍ନାସାମ୍ନି ଭେଟିବା। ଅନେକ ଲୋକଙ୍କ ପାଇଁ ଏହା କେବଳ ଏକ ସ୍ୱପ୍ନ ହୋଇ ରହିଯାଏ, କିନ୍ତୁ ଦୀପକ ଭିନ୍ନ ଥିଲେ। ସେ ଭାବିଲେ, ଚେଷ୍ଟା କରିବି, ଯାହା ହେବ ଦେଖାଯିବ। ଆଉ ସେହି ଦିନଠାରୁ ଆରମ୍ଭ ହେଲା ଏକ ଦୀର୍ଘ ସାଇକେଲ ଯାତ୍ରା। ଖରା, ବର୍ଷା, କ୍ଳାନ୍ତି, ଦୀର୍ଘ ରାସ୍ତା, ସବୁକିଛି ସତ୍ତ୍ୱେ ସେ ଆଗକୁ ବଢି ଚାଲିଲେ। ରାସ୍ତାରେ କେତେ ଲୋକ ସାହାଯ୍ୟ କଲେ, କେତେ ଲୋକେ ଆଶ୍ଚର୍ଯ୍ୟ ହେଲେ, ଆଉ କେତେ ଲୋକେ କହିଲେ, ଏତେ ଦୂର ସାଇକେଲରେ ସତରେ ସମ୍ଭବ କି? କିନ୍ତୁ ଆଗକୁ ଯାହା ଘଟିଲା ତାହା କେହି କଳ୍ପନା କରିନଥିଲେ। ସୋସିଆଲ ମିଡିଆରେ ପ୍ରଚାରିତ ଭିଡିଓ ଅନୁସାରେ ଦୀପକ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବାର ସୁଯୋଗ ପାଇଲେ। ସେହି ମୁହୂର୍ତ୍ତର ଭିଡିଓ ଦେଖି ଅନେକ ଲୋକ ଭାବପ୍ରବଣ ହୋଇଥିବା କଥା କମେଣ୍ଟରେ ଲେଖିଛନ୍ତି। କିନ୍ତୁ ପ୍ରକୃତ ଆଶ୍ଚର୍ଯ୍ୟ ସେଠାରୁ ଆରମ୍ଭ ହେଲା। ସେହି ଭିଡିଓ ଇଣ୍ଟରନେଟରେ ଆସିବା ପରେ ଦୀପକଙ୍କ ନାମ ଦ୍ରୁତ ଗତିରେ ପ୍ରସାରିତ ହେବାକୁ ଲାଗିଲା। ଅନେକ ତାଙ୍କ ସଂଘର୍ଷକୁ ପ୍ରଶଂସା କଲେ। କେହି କହିଲେ ଏହା ହେଉଛି ସଠିକତାର ସମର୍ପଣ, କେହି କହିଲେ ସ୍ୱପ୍ନ ପାଇଁ ଏମିତି ପରିଶ୍ରମ କରିବା ସହଜ ନୁହେଁ। ଆଉ ଏଠାକୁ ଦୀପକଙ୍କ ଜୀବନରେ ଆସିଲା ନୂଆ ମୋଡ଼। କୁହାଯାଉଛି, ତାଙ୍କୁ ବିଭିନ୍ନ ସ୍ଥାନରୁ ଡାକ ଆସୁଛି, ତାଙ୍କ ସହ ସାକ୍ଷାତକାର ନେବାକୁ ଆଗ୍ରହ ବଢ଼ିଛି ଏବଂ ସୋସିଆଲ ମିଡିଆରେ ତାଙ୍କ ପରିଚୟ ବହୁତ ବଢ଼ିଛି। କିନ୍ତୁ ଏହି କାହାଣୀର ସବୁଠୁ ବଡ଼ ଶିକ୍ଷା କ'ଣ? ସମ୍ଭବତଃ ଏହି ଯେ ସ୍ୱପ୍ନ କେବଳ ଦେଖିଲେ ହୁଏନି, ସେହି ସ୍ୱପ୍ନ ପଛରେ ନିଜର ସମୟ, ପରିଶ୍ରମ ଓ ସାହସ ଲଗାଇବାକୁ ପଡ଼େ। ଆଜି ଦୀପକଙ୍କ କାହାଣୀ ଅନେକ ଯୁବକଙ୍କ ଏହି ବାର୍ତ୍ତା ଦେଉଛି, ରାସ୍ତା ଯେତେ କଠିନ ହେଉ, ଯଦି ଲକ୍ଷ୍ୟ ସ୍ପଷ୍ଟ ଥାଏ, ତେବେ ଗୋଟିଏ ଦିନ ସେହି ପରିଶ୍ରମ ନିଶ୍ଚୟ ଲୋକଙ୍କ ନଜରକୁ ଆସେ। ଏବେ ଆପଣ କୁହନ୍ତୁ, ଯଦି ଆପଣଙ୍କୁ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଏମିତି ଏକ ଯାତ୍ରା କରିବାକୁ ପଡ଼େ, ଆପଣ କରିବେ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Bureau report, Odia express.